ଦର୍ଶକ ବନ୍ଧୁ, ପୃଥିବୀ ଯେମିତି ମହାଶୂନ୍ୟର ଏକ ଆଶ୍ଚର୍ଯ୍ୟ, ପୃଥିବୀ ମଧ୍ୟରେ ମଧ୍ୟ ପ୍ରକୃତି ଏମିତି କିଛି ଆଶ୍ଚର୍ଯ୍ୟଜନକ ଉପାଦାନ ଯାହା ଏପର୍ଯ୍ୟନ୍ତ ବିଜ୍ଞାନର ମଗଜରେ ପଶୁନାହିଁ। ଅର୍ଥାତ୍ ପ୍ରକୃତିରେ ଏମିତି ଅନେକ ଗୁଡ଼ିଏ ନିର୍ମାଣ ହୋଇଛି। ଏହି ନିର୍ମାଣ ଶୈଳୀକୁ ଏଯାବତ୍ ବୁଝିବା ବିଶେଷଜ୍ଞ ବା ବୈଜ୍ଞାନିକମାନଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ବିଜ୍ଞାନର ଅଗ୍ରଗତି ସମ୍ପର୍କରେ। ପ୍ରତିଦିନ ନୂଆ ନୂଆ ଆବିଷ୍କାର, ଉଦ୍ଭାବନ ନିୟମିତ ଚାଲିଛି ଏବଂ ବିଭିନ୍ନ ବିଷୟ ନେଇ ବୈଜ୍ଞାନିକମାନେ ନିଜର ବିଶ୍ଳେଷଣ ଜାରି ରଖିଛନ୍ତି। ତଥାପି ପ୍ରକୃତି ତତ୍ତ୍ୱ ଏମିତି କିଛି ଉପାଦାନ ଆମ ସଂସାରରେ ଦେଖିବାକୁ ମିଳେ, ଯେଉଁଥିପାଇଁ ଚକିତ ହେବାକୁ ତ ପଡ଼େ। ଏହାର କାରଣ ମଧ୍ୟ ଏଯାବତ୍ ନ ମିଳିବା ଯେତିକି ରହସ୍ୟଜନକ, ସେତିକି ପ୍ରକୃତି ମାନବ ସମାଜ ପାଇଁ ଆଣିଦେଇଥିବା ଏହି ଆଶ୍ଚର୍ଯ୍ୟଜନକ ଉପାଦାନ ମଧ୍ୟ ସେତିକି ରୋଚକପୂର୍ଣ୍ଣ। ଏ ସମ୍ବନ୍ଧରେ ବିଶ୍ୱରେ ଘଟିଥିବା ଆଶ୍ଚର୍ଯ୍ୟଜନକ ବା ଯାହା ଆପଣଙ୍କ ଆଖିକୁ ଚକିତ କରାଇଦେବ, ଏଭଳି ଅନେକ ଗୁଡ଼ିଏ ଉପାଦାନକୁ ନେଇ ଆଜିର ଆମର ସ୍ୱତନ୍ତ୍ର ପ୍ରସଙ୍ଗ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତ୍ୱରିତ ଗତିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଡେରି କରିବାନି, ଆଗକୁ ଯିବା। ପ୍ରଥମେ ଏହି ତାଲିକାରେ ଯଦି ଆମେ ଦେଖିବା, ତାହେଲେ ସବୁଠୁ ବଡ଼ କଥା ହେଉଛି ଫିସ୍ ରେନ୍କୁ ନେଇ। ଫିସ୍ ରେନ୍ କହିଲେ ଅର୍ଥାତ୍ ମାଛର ବର୍ଷା। ଆପଣମାନେ କେବେ ଚିନ୍ତା କରୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସହର ଉପରେ ପ୍ରତିବର୍ଷ ଏହି ବର୍ଷା ଦେଖିବାକୁ ମିଳେ, ଯେଉଁ ବର୍ଷାରେ ପାଣି କମ୍ ଆଉ ମାଛ ଆସି ଖସି ପଡ଼ନ୍ତି ପୁରା ସହର ଯାକ? ଏମିତି କେମିତି ହୁଏ, ଏନେଇ ଅନେକ ଗବେଷଣା ଚାଲିଥିଲେ ମଧ୍ୟ ଏଯାବତ୍ ଏହାର ସଠିକ୍ ଖବର କୋଉଠି ମଧ୍ୟ ପହଞ୍ଚି ପାରିନାହିଁ। କୁହାଯାଏ, ପ୍ରତିବର୍ଷ ଏଇ ଯେଉଁ ମାଛ ବର୍ଷା ହୁଏ, ଏହା ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ପାଇଁ ହୋଇଥାଏ। ସମୁଦ୍ରରେ ଘୂର୍ଣ୍ଣିବାତ୍ୟା ହୋଇ ଯେତେବେଳେ ମେଘକୁ ଚାଲିଯାଏ, ସେତେବେଳେ ପରବର୍ତ୍ତୀ ଅଧ୍ୟାୟରେ ବର୍ଷା ହେଲେ ମାଛ ଗୁଡ଼ିକ ଖସି ପଡ଼ନ୍ତି। ଚକିତ କରିଦେବାର ବିଷୟ ହେଉଛି, କେବଳ ମାଛ ହିଁ ଖସନ୍ତି। ଯଦି ଘୂର୍ଣ୍ଣିବାତ୍ୟା ଜରିଆରେ ଏସବୁ ଘଟଣା ଘଟୁଛି, ତାହେଲେ କଇଁଚ କିମ୍ବା ମଗର ମାଛ ଏଭଳି କୌଣସି ସାମୁଦ୍ରିକ ଜୀବ ଖସି ପଡ଼ିବା କେବେ କେହି ଦେଖିନାହାନ୍ତି। ଏ ଘଟଣା ଘଟେ ମେକ୍ସିକୋରେ। ମେକ୍ସିକୋ ଜନସାଧାରଣ କୁହନ୍ତି କି 1800 ଶତାବ୍ଦୀରେ ଯେତେବେଳେ ଏଠାରେ ବର୍ଷା ହେଉନଥିଲା, ସେତେବେଳେ ଜଣେ ପାଦ୍ରୀ 3 ଦିନ ଧରି ଚର୍ଚ୍ଚରେ ପ୍ରାର୍ଥନା କରିଥିଲେ। ତା ପର ବର୍ଷଠୁ ନିୟମିତ ଭାବରେ ବର୍ଷା ତ ହେଉଛି ଏବଂ ବର୍ଷା ସାଙ୍ଗରେ ମାଛର ବର୍ଷା ମଧ୍ୟ ଜାରି ରହି ଲୋକମାନଙ୍କୁ ଖାଇବା ଠାରୁ ବଞ୍ଚିତ ନ କରାଇବା ପାଇଁ ପ୍ରକୃତିର ଏହା ଏକ ଉପାଦାନ ବୋଲି ଲୋକ ମତବ୍ୟକ୍ତ କରୁଥିବା ଜଣାପଡ଼େ। ତେବେ ଯେଉଁ ସମୁଦ୍ର କଥା କୁହାଯାଉଛି, ତାହା ହେଉଛି ପ୍ରାୟ ଏହି ସହରଠାରୁ 200 କିଲୋମିଟର ଦୂରରେ। ତେବେ 200 କିଲୋମିଟର ଦୂରରେ ଥିବା ଏକ ସମୁଦ୍ରରୁ ଘୂର୍ଣ୍ଣିବାତ୍ୟା ଜରିଆରେ ମାଛ ଆସି ଏହି ସହରରେ ବର୍ଷା ହେବା ଏ ଏକ ନିଶ୍ଚିତ ମାତ୍ରାରେ ଚକିତ ହେବା ଭଳି ଜିନିଷ। ଦ୍ୱିତୀୟରେ ଯଦି ଆମେ ଦେଖିବା ମଡ୍ ଭଲକାନୋ, ଅର୍ଥାତ୍ କାଦୁଅର ଆଗ୍ନେୟଗିରି। ବିଶ୍ୱରେ ଅନେକ ପ୍ରକାର ଆଗ୍ନେୟଗିରି ରହିଛି। ଏଠିରୁ ଯେଉଁ ତରଳ ଲାଭା ବାହାରେ, ଯାହା ବ୍ୟାପକ ଧନଜୀବନ ନଷ୍ଟ କରିଥାଏ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଆଗ୍ନେୟଗିରି ଫାଟିଯାଏ, ସେତେବେଳେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଆଜରବୈଜାନରେ ଏମିତି 11ଟି ଭଲକାନୋ ରହିଛି, ଯେଉଁଠି ଉଦ୍ଗୀରଣ ହୁଏ କାଦୁଅ। ଏବଂ ସବୁଠୁ ବଡ଼ କଥା ହେଲା, ଏହି କାଦୁଅ ଗୁଡ଼ିକ ଅତ୍ୟଧିକ ଥଣ୍ଡା, କିନ୍ତୁ ସବୁଠାରୁ ଖତରନାକ ଗ୍ୟାସରେ ପରିପୂର୍ଣ୍ଣ। ଏହି ଗ୍ୟାସ୍ ଯାହା ଦେହକୁ ଯାଏ, ଯେକୌଣସି ମଣିଷ ଏହି ମଡ୍ ଭଲକାନୋ ପାଖକୁ ଯାଆନ୍ତି, ସେମାନଙ୍କର ମୃତ୍ୟୁ ହେବା ସୁନିଶ୍ଚିତ, କାରଣ ଏଥିରେ ବ୍ୟାପକ ମାତ୍ରାରେ ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ। 20 ବର୍ଷରେ ଥରେ ଏମିତି ମଡ୍ ଭଲକାନୋକୁ ଦେଖିବାକୁ ମିଳିଥାଏ। ତାଲିକାର ତୃତୀୟ ନମ୍ବରରେ ଯଦି ଦେଖିବା, ଆମେ ବ୍ରାଇଟ୍ ରେଡ୍ ଲେକ୍ କଥାକୁ ନିଶ୍ଚିତ ମାତ୍ରାରେ ଚିନ୍ତା କରିବା। ପ୍ରକୃତିର ଇଏ ଏକ ଭୟଙ୍କର ଉପାଦାନ ବୋଲି କହିବା, କାରଣ ଏହା ଇଷ୍ଟ ଆଫ୍ରିକା ତାଞ୍ଜାନିଆରେ ଦେଖାଯାଏ। ଏଥିରେ ସବୁଠୁ ବଡ଼ କଥା ହେଲା, ଏହି ଲେକ୍ ବା ଝରଣା ଭଳି ଯେଉଁ ଦେଖାଯାଏ, ଏହାର କଲର ବା ରଙ୍ଗ ତ ଲାଲ। ଏହା ଉପରେ ଯେକୌଣସି ପକ୍ଷୀ ଉଡ଼ିଯାଆନ୍ତି ବା ଉଡ଼ିବାକୁ ଚେଷ୍ଟା କରନ୍ତି, ଏମାନେ ତ୍ୱରିତ ଗତିରେ ପାଣି ଭିତରକୁ ଖସି ପଡ଼ନ୍ତି ଏବଂ ସଙ୍ଗେ ସଙ୍ଗେ ପଥର ହେଇଯାଆନ୍ତି। ଏମିତି କେମିତି ହୁଏ? ପକ୍ଷୀ ଏହା ଉପରେ ଉଡ଼ିଲେ ଖସି ପଡ଼େ ଏବଂ ତ୍ୱରିତ ଗତିରେ ପଥର ପାଲଟିଯାଏ। ଏମିତି ଅନେକ ଗୁଡ଼ିଏ ଉଦାହରଣ ତାଞ୍ଜାନିଆ ସରକାର ଦେଖେଇ ପାରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଝିଲରେ ପଡ଼ିବା ପରେ ପଥର ହେବାର କାରଣ କ'ଣ? ଏକଥାକୁ ନେଇ ଯଦି ବୈଜ୍ଞାନିକମାନଙ୍କର ମତକୁ ଦେଖିବା, ତାହେଲେ ବୈଜ୍ଞାନିକମାନଙ୍କ କହିବା କଥା ହେଉଛି ଯେ ପାଣି ଭିତରେ ସୋଢ଼ା ଏବଂ ଲୁଣର ମାତ୍ରା ଅଧିକ ହୋଇଥିବାରୁ ଏମାନଙ୍କୁ ପଥର କରିଦେବାରେ ସହାୟକ ହେଉଛି ଏବଂ ଝରଣାଟିରେ ରିଫ୍ଲେକ୍ସନ୍ ନେଚର ବା ପ୍ରତିବିମ୍ବ ଭଳି କୌଣସି ଗୋଟିଏ ଜିନିଷ ଦେଖାଯାଉଛି, ଯେଉଁଥିପାଇଁ ପକ୍ଷୀ ଆକର୍ଷିତ ହୋଇ ପାଣି ଭିତରକୁ ପଶିବା ମାତ୍ରେ ପଥର ହେଇଯାଉଛନ୍ତି। ତେବେ ଏହି ଝରଣାଟିର ଲମ୍ବା ପ୍ରାୟ 57 କିଲୋମିଟର ହୋଇଥିବା ବେଳେ ଚଉଡ଼ା 22 କିଲୋମିଟର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ତାଲିକା ଯଦି ଦେଖିବା, ତାହେଲେ ଟ୍ରି ୱାଟରଫଲ୍ କଥା ଆମ ସାମ୍ନାକୁ ଆସିବ, ଅର୍ଥାତ୍ ଗଛ ଝରଣା। ଦର୍ଶକ ବନ୍ଧୁ, ମଣ୍ଟେନିଗ୍ରୋର ଡିନେସା ଗାଁରେ ଏମିତି ଏକ ଗଛ ଅଛି, ଯାହା ବର୍ଷା ହେଲା ପରେ ଅବିକଳ ଏକ ଝରଣାର ସ୍ରୋତ ପାଲଟିଯାଏ। ଲଗାତାର ଏହି ଗଛରୁ ପାଣି ବୋହିବା ସମସ୍ତେ ଦେଖନ୍ତି। ଅବଶ୍ୟ ଏମିତି ଅନେକ ଗୁଡ଼ିଏ ଉଦାହରଣ ବିଭିନ୍ନ ଦେଶରେ ଦେଖିବାକୁ ମିଳିଥାଏ, ଆମ ଦେଶରେ ବି ଦେଖିବାକୁ ମିଳିଥାଏ। କିନ୍ତୁ ଏହାର କାରଣକୁ ଯେଉଁଭଳି ଭାବରେ ବ୍ୟାଖ୍ୟା କରାଯାଇଛି କି ଯଦି ଜୋର ବର୍ଷା ହେବା ପରେ ଏହାର ଭୂମି ତଳେ ଥିବା ପାଣି ଗୁଡ଼ିକ ପାଣିର ଯେଉଁ ଚାପ ଯୋଗୁଁ ଉପରକୁ ଉଠି ଆସନ୍ତି ଏବଂ ଯେଉଁ ବୃକ୍ଷ ଗୁଡ଼ିକରେ ଏମାନେ ରାସ୍ତା ପାଇଯାଆନ୍ତି, ସେପଟୁ ନିର୍ଗତ ହେବାର ମଧ୍ୟ କୁହାଯାଇଥାଏ। ଏବଂ ଏହା କୌଣସି ଆଶ୍ଚର୍ଯ୍ୟଚକିତ କଲା ଭଳି ଜିନିଷ ନହେଲେ ମଧ୍ୟ ଏହି ସହରବାସୀ ଏହାକୁ ରୀତିମତ ନିଜର ଏକ ସୌନ୍ଦର୍ଯ୍ୟ ସ୍ଥାନ ରୂପରେ ମଧ୍ୟ ପରିଗଣିତ କରିବା ଜଣାପଡ଼େ। ଏହି ତାଲିକାର ପରବର୍ତ୍ତୀ ଘଟଣା ଯଦି ଦେଖିବା, ତାହେଲେ ରିଙ୍ଗିଂ ରକ୍ କଥା ନିଶ୍ଚିତ ମାତ୍ରାରେ ଆମେ ଚିନ୍ତା କରିବା। ପେନ୍ସିଲଭାନିଆର ଏଭଳି ଏକ ଚଟ୍ଟାଣ ରହିଛି, ଯେଉଁଠି କୌଣସି ଲୁହାରେ ଯଦି ଏହି ଚଟ୍ଟାଣକୁ ସ୍ପର୍ଶ କରାଯାଏ, ତାହେଲେ ଘରେ ଯେମିତି ଆପଣମାନେ କବାଟ ପାଖରେ ରିଙ୍ଗ ବେଲ୍କୁ ଝୁଲେଇଥାନ୍ତି ଏବଂ ଏଥିରେ ଯଦି ଯେକୌଣସି ଜିନିଷର ସ୍ପର୍ଶ ହେଲେ ଯେମିତି ଶବ୍ଦ ତରଙ୍ଗ ସୃଷ୍ଟି ହୋଇଥାଏ, ସେମିତି ଏହି ଚଟ୍ଟାଣରେ ହାତୁଡ଼ି ଦ୍ୱାରା ବା ଯେକୌଣସି ଲୁହାରେ ଯଦି ବାଡ଼େଇ ଦିଆଯାଏ, ତାହେଲେ ରିଙ୍ଗ ବେଲ୍ ପରି ଶବ୍ଦ ତରଙ୍ଗ ଶୁଣିବାକୁ ମିଳେ। ଏବଂ ସବୁଠୁ ବଡ଼ କଥା, ମ୍ୟୁଜିକ୍ ପ୍ରେମୀମାନେ ବା ସଙ୍ଗୀତ ପ୍ରେମୀମାନେ ଏଠାକୁ ତ ନିଶ୍ଚିତ ମାତ୍ରାରେ ଆସନ୍ତି, କିଛି ସମୟ ଏଠାରେ ବିତାନ୍ତି, ବାଦ୍ୟଯନ୍ତ୍ର ବଜେଇଲା ଭଳି ଅନେକ ଗୁଡ଼ିଏ ଶବ୍ଦ ତରଙ୍ଗକୁ ସୃଷ୍ଟି କରନ୍ତି ଏବଂ ନିୟମିତ ଏହା ଏକ ପର୍ଯ୍ୟଟକଙ୍କ ପାଇଁ ଭଲ ସ୍ଥାନ ବୋଲି ବିଚାର କରିବାକୁ ହୁଏ। ତେବେ ଏହି ଘଟଣା ସମ୍ପର୍କରେ ବୈଜ୍ଞାନିକମାନେ ଯେଉଁ ମତ ଦେଇଛନ୍ତି କି ପ୍ରତ୍ୟେକ ଚଟାଣର ପଥରରେ ଏକ ତରଙ୍ଗାୟିତ ଅଳ୍ପ ଶବ୍ଦ ଗୁଞ୍ଜରିତ ହୁଏ ଏବଂ ଏକା ସାଙ୍ଗରେ ଗୋଟିଏ ପଥରକୁ ଆଉ ଗୋଟିଏ ପଥର ଯୋଡ଼ି ହୋଇ ଯେତେବେଳେ ପ୍ରହାର କରାଯାଏ, ସମସ୍ତ ପଥର ମିଳିମିଶି ଏକ ଶବ୍ଦ ତରଙ୍ଗ ସୃଷ୍ଟି କରନ୍ତି ବୋଲି ବୈଜ୍ଞାନିକମାନେ କହିଥାନ୍ତି। ଭାରତରେ ମଧ୍ୟ ଏଭଳି ଉଦାହରଣ ଦେଖିବାକୁ ମିଳିଥାଏ। ଗଲ୍ଫ ଅଫ୍ ଆଲାସ୍କା, ଏହାକୁ ଏକ ମିରାକଲ ଓସିଆନ୍ ବୋଲି ଆମେ ଧରିବା, କାରଣ ଆପଣମାନେ ଯଦି ଏହି ଚିତ୍ର ଦେଖୁଥିବେ, ତାହେଲେ ଆପଣଙ୍କ ଆଖିରେ ସ୍ପଷ୍ଟ ରୂପରେ ପଡ଼ିବ ଗୋଟିଏ ସମୁଦ୍ର ଗାଢ଼ ନୀଳ ରଙ୍ଗର ଏବଂ ଅନ୍ୟ ଏକ ସମୁଦ୍ର ହାଲକା ସବୁଜ ରଙ୍ଗର। ଅର୍ଥାତ୍ ଦୁଇଟି ସମୁଦ୍ର ଗୋଟିଏ ସାଙ୍ଗରେ ମିଳି ଗତି କରୁଥିଲେ ମଧ୍ୟ ଉଭୟେ ଉଭୟଙ୍କ ସହ ମିଶି ପାରନ୍ତି ନାହିଁ। ଯଦି କାରଣକୁ ଖୋଜାଯାଏ, ତାହେଲେ ବୈଜ୍ଞାନିକମାନଙ୍କ ମତରେ ପାଣିର ଡେନ୍ସିଟି ଏବଂ ଖାରା ଓ ମିଠା ପାଣିର ଯେଉଁ ପାର୍ଥକ୍ୟ ରହିଛି, ଏ ନେଇ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଦୁଇଟି ସମୁଦ୍ରର ଯଦି ଆମେ ଲମ୍ବାକୁ ଦେଖିବା, ତାହେଲେ 800 କିଲୋମିଟର ଧରି ଯେଉଁ ଲମ୍ବା ରାସ୍ତା ରହିଛି, ଏହି 800 କିଲୋମିଟର ଭିତରେ କୌଣସି ଗୋଟିଏ ଥର ମଧ୍ୟ ଏହି ଦୁଇଟି ସମୁଦ୍ର ମିଶି ପାରନ୍ତି ନାହିଁ। ତେବେ ଯେଉଁ ସବୁଜିଆ ରଙ୍ଗ ଆପଣ ଦେଖୁଛନ୍ତି, ଏହା ଗ୍ଲାସିୟର ପାଣି ଏବଂ ଯେଉଁ ଗାଢ଼ ନୀଳ ରଙ୍ଗର ପାଣି ଦେଖୁଛନ୍ତି, ଏହା ନଦୀ ପାଣି ସହ ସମ୍ପୃକ୍ତ ବୋଲି ବିଶେଷଜ୍ଞମାନେ ବୁଝାଇଛନ୍ତି। ଟମ୍ବଲ ହ୍ୱିଲ୍, ଏଭଳି ଏକ ଘଟଣା ତ ବହୁ ବିଚିତ୍ର ଘଟଣା। ଏପ୍ରିଲ 2018, ଲସ୍ ଆଞ୍ଜେଲେସର ଭିକ୍ଟରଭିଲେ ନାମକ ଏକ ଗାଁ ହଠାତ୍ ଦେଖୁ ଦେଖୁ ଦୁନିଆ ଯାକର ଝାଡ଼ି ଆସି ଏହି ଗାଁରେ ଏକତ୍ର ଜମାଟ ବାନ୍ଧିଲା ଏବଂ ପ୍ରାୟ ଅଧିକାଂଶ ଘରକୁ ଡୁବେଇ ଦେଲା ବା ନିଜ କବ୍ଜାକୁ ନେଇଗଲା। ଲୋକେ ବୁଝିପାରିଲେ ନାହିଁ କ'ଣ ଘଟଣା। ଆପଣମାନେ ଝାଡ଼ି ମାନେ ବୁଝୁଛନ୍ତି ଶୁଖିଲା ଗଛ ଏବଂ ଏହି ଶୁଖିଲା ଗଛ ଯେତେବେଳେ ପତଳା ହୋଇଯାଏ, ଝାଡ଼ି ଭଳି ଦେଖାଯାଏ ଏବଂ ଏହା ଅତ୍ୟଧିକ ହାଲକା ହୋଇଥିବାରୁ ପବନ ଜରିଆରେ ଏ ସ୍ଥାନରୁ ସେ ସ୍ଥାନକୁ ଗତି କରିଥାଏ। କିନ୍ତୁ ଭିକ୍ଟରଭିଲ୍ର ଲୋକମାନେ ବୁଝିପାରିଲେ ନାହିଁ ଯେ ହଠାତ୍ ହଜାର ହଜାର ସଂଖ୍ୟାର ଝାଡ଼ି ଆସି ରୀତିମତ ଏହି ସହରକୁ କବ୍ଜା କରିନେଲେ କେମିତି। ବ୍ୟାପକ ଅନୁସନ୍ଧାନ ପରେ ଜଣାପଡ଼ିଲା କି ସାଉଥ କାଲିଫର୍ଣ୍ଣିଆ ବା ଦକ୍ଷିଣ କାଲିଫର୍ଣ୍ଣିଆର ମରୁଭୂମିରେ ଏହି ଗଛମାନେ ଦେଖାଯାଆନ୍ତି। ଏମାନେ ଯେତେବେଳେ ପତଳା ହୋଇଯାଆନ୍ତି, ଦୁର୍ବଳ ହୋଇଯାଆନ୍ତି, ସେତେବେଳେ ସେଠାରେ ଦେଖାଯାଉଥିବା ଜୋର ପବନରେ ଏମାନେ ଉଡ଼ି ଆସନ୍ତି।
ତେବେ ଏହା ନିର୍ଦ୍ଧାରିତ କରୁଛି କି ପବନ କେଉଁ ଦିଗକୁ ବହୁଛି। ଆମ କାର୍ଯ୍ୟକ୍ରମର ଶେଷ ଉପାଦାନ ହେଲା ଟାଇମ୍ ପିସ୍କା ରିଭର ବା ଲା ବୁମ୍ବା ରିଭର, ଅର୍ଥାତ୍ ଲା ବୁମ୍ବା ନଦୀ। ଏ ନଦୀ ବୋଧେ ବିଶ୍ୱରେ ଏକମାତ୍ର ନଦୀ ଯିଏ ଅତ୍ୟଧିକ ଗରମ ଅବସ୍ଥାରେ ବୋହିଥାଏ, ଅର୍ଥାତ୍ ସବୁବେଳେ ଏହାର ପାଣି ଏକଦମ ଗରମ ଥାଏ। ଏପରିକି ଚିନ୍ତା କରନ୍ତୁ, ପ୍ରାୟ 100 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ଏହାର ପାଣି ଗରମ ଥାଏ। ଏଥିରେ ଯଦି ଯେକୌଣସି ସମୟରେ କିଛି ସମୟ ପର୍ଯ୍ୟନ୍ତ ଆଙ୍ଗୁଠି ବୁଡ଼େଇ ଦିଆଯାଏ, ତାହେଲେ ଆଙ୍ଗୁଠି ପୋଡ଼ି ସମ୍ଭାବନା ଯଥେଷ୍ଟ ରହେ। 6.4 କିଲୋମିଟର ଲମ୍ବା ଏହି ନଦୀ। ଏହି ନଦୀରେ ଯେକୌଣସି ପଶୁ ପକ୍ଷୀ କିମ୍ବା ଯେକୌଣସି ଜିନିଷ ପଡ଼େ, ଅବିରତେ ଜଳିଯାଏ ଏବଂ ପୋଡ଼ି ଯାଉଥିବାର ଅନେକ ଘଟଣା ଦେଖିବାକୁ ମିଳେ। ତେବେ ଏହି ନଦୀଟି ଆମାଜନ ନଦୀର ଏକ ଶାଖା ପ୍ରଶାଖା ନଦୀ ବୋଲି ଜଣାପଡ଼ିଛି, ଯାହାକି ସାନେରେ ଅବସ୍ଥିତ ପାଖାପାଖି। ଏବଂ ବୈଜ୍ଞାନିକମାନଙ୍କର ମତ ଅନୁଯାୟୀ କୌଣସି ଏକ ନଦୀକୁ ଲାଗି ଆଗ୍ନେୟଗିରି ଥିବା ଯୋଗୁଁ ଏହି ପାଣିଟି ଅତ୍ୟଧିକ ଗରମ ରହେ ବୋଲି ସେମାନେ ମତ ବ୍ୟକ୍ତ କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଅନୁସନ୍ଧାନରୁ ଜଣାପଡ଼ିଛି କି ଟାଇମ୍ ପିସ୍କା ନଦୀ ବା ଏହି ଗରମ ନଦୀଠାରୁ ପ୍ରାୟ 700 କିଲୋମିଟର ଦୂରରେ ଏକ ଆଗ୍ନେୟଗିରି ରହିଛି। ତେବେ 700 କିଲୋମିଟର ଦୂରରେ ଥିବା ଆଗ୍ନେୟଗିରି ପାଇଁ ଏ ପାଣି ଏମିତି ଗରମ ହେବା ସମ୍ଭବ କି? ଏବେ ଏଭଳି ଏକ ଖୋଜ ରୀତିମତ ଚାଲିଛି। ଏ ଥିଲା ଦର୍ଶକ ବନ୍ଧୁ, ବିଶ୍ୱର କିଛି ଅଦ୍ଭୁତ ଏବଂ ପ୍ରାକୃତିକ ଉପାଦାନ ଯାହା ଆମକୁ ଚକିତ କରେ। ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ପାଖକୁ ଆମେ ନିଶ୍ଚିତ ମାତ୍ରାରେ ଆସିବୁ ଏବଂ ତା ପୂର୍ବରୁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ।